It's 1:04 p.m.
ଗାଁଟା ଘରଟା ହେଉଛି ଗାଁଟା କୁର୍ସିରା, କୁଟଶିରା। ମୋ ସ୍ୱାମୀଙ୍କ ନାଁ ହେଉଛି ପୁରୁଷୋତ୍ତମ ଭାରତୀ, ମୋ ନାଁ ହେଉଛି ବିମଳିନୀ ଭାରତୀ। ଆଜ୍ଞା। ସେ ତ ଏଇ ଆମ ମିଲ୍ ଲାଇନ୍ ଯାଇଛି, ମୋର ନିଜ ବ୍ୟକ୍ତିଗତ ଲାଇନ୍ ସେଟା। ସେଇ ଲାଇନ୍ରୁ ସେମାନେ ଆଉ ଗୋଟେ ଲାଇନ୍ ନେଇକି ସେଠୁ ଟ୍ରାନ୍ସଫର୍ ବସେଇକି ସେଇଠି ଲାଇନ୍ ନେବେ ବୋଲି ଲାଗିଲେ। ସେ ବହୁତ ଥର ଆସିଛନ୍ତି, 8-10 ଥର ଖଣ୍ଡେ ଆସିଛନ୍ତି। ଆମେ ବିରୋଧ କରୁଛୁ, ସେ ପଳାନ୍ତି। ଆଉ ତାପରେ ଲାଷ୍ଟକୁ ମୁଁ ଯାଇକି ହାଇକୋର୍ଟ ଦ୍ୱାରସ୍ଥ ହେଲି। ସେଠି ହାଇକୋର୍ଟରୁ ଅର୍ଡ଼ର ଆଣିଲି। ଅର୍ଡ଼ର ତାଙ୍କୁ ଦେଖେଇଲା ପରେ ସେମାନେ ମାନିଲେନି। ପୁଲିସ ଆଣି, ଫୋର୍ସ ଆଣିକି ଜବରଦସ୍ତିଆ ଲାଇନ୍ ଖୁଣ୍ଟକୁ ଚଢ଼ିକି ଲାଇନ୍ ଚାର୍ଜ ଦେବେ ବୋଲିକି ଚଢ଼ିଲେ। ମୁଁ ସେଠି ତାଙ୍କୁ ବିରୋଧ କଲି। ବିରୋଧ କଲେ ମୋତେ ଘୋଷାରି ଟାଣି ଇଏ କରି। ନାଇଁ, ସେ ଘରେ କେହି ନଥିଲେ। ଆମେ ଝିଅ ଥିଲା, ମୋ ଝିଅ ଥିଲା, ସାନ ଝିଅ, ମୁଁ ଥିଲି। ୟା ଭିତରେ ଆଉ ଘରେ କେହି ନଥିଲେ। 2 ଜଣ ଆସିଥିଲେ ମହିଳା ପୋଲିସ। ଇଲେକ୍ଟ୍ରିକ୍ ବ୍ୟବହାର, ହଁ, ଜେଇ ଆଉ ଆମର ଯେଉଁ ଲାଇନମ୍ୟାନ୍ 2 ଜଣ ଆସିକି ସେମାନେ ଯାଇକି ଚଢ଼ିଲେ। ମୁଁ ବିରୋଧ କରିବାରୁ ମୋତେ ଟଣା ଘୋଷରା କଲେ। ଥାନା ଯେଉଁ ଆମର ଭଣ୍ଡାରୀପୁର ଥାନାରୁ ବି ଆସିଥିଲେ, ମଞ୍ଜୁଡ଼ ଫାଣ୍ଡିରୁ ଆସିଥିଲେ, ଫୋର୍ସ ଜଣେ ଆସିଥିଲେ। ହଁ, ନା, ହାଇକୋର୍ଟ ଅର୍ଡ଼ର ଆଜ୍ଞା ତାକୁ ଦେଖେଇଛୁ, ଆମେ ଦେଖଉଛୁ କାଗଜଟା ଦେଖେଇଛୁ ବି ତାଙ୍କୁ, ତାଙ୍କ କତିକି ବି ପଠା ହେଇଛି ହାଇକୋର୍ଟ ଅର୍ଡ଼ର। ତଥାପି ସେମାନେ ମାନିଲେନି। ମୋତେ ଘୋଷାରି ଟାଣି ନେଇକି ଜବରଦସ୍ତିଆ ନେଇକି ଗାଡ଼ିରେ ନେଇକି ଇଏ କରି ରାତି 8ଟା ପର୍ଯ୍ୟନ୍ତ ମୋତେ ନେଇକି ରଖିଲେ। ରାତି 8ଟା ପରେ ମୋତେ ବହୁତ ବାଧ୍ୟ କଲେ, ସିଗ୍ନେଚର କର, ଏ କର, ତମକୁ ନେଇ ଛାଡ଼ି ଦେଇଆସି ମୁଁ ଘରେ। ମୁଁ କହିଲି ମୁଁ ସିଗ୍ନେଚର କରିବିନି। ତେଣୁ ମୁଁ ଲକ୍ଷ୍ୟ ମୋ ସାଙ୍ଗରେ ବହୁତ ଲାଗିଲେ ସିଗ୍ନେଚର ନେବା ପାଇଁ। ମୁଁ ନ ଦେବା, ସିଗ୍ନେଚର ନ ଦେବାରୁ ମୋତେ ଆଣିକି ପୁଣି ରାତି 8ଟା ପର୍ଯ୍ୟନ୍ତ ରଖିକି ସେଠୁ ଆଣି ମୋତେ ଘରେ ଛାଡ଼ିକି ସେଇମାନେ ପୁଣି ଭଣ୍ଡାରୀପୁର ଥାନାର ଯେଉଁମାନେ ନେଇଥିଲେ ସେଇମାନେ ପୁଣି ଆଣି ମୋତେ ଘରେ ଛାଡ଼ି ଦେଇଥିଲେ। ହଁ,